ସାର୍, ଆପଣ ଆସିଥିଲେ ଆଜି ଆପଣଙ୍କର ଭିତରକନିକା ଯେଉଁ ରହିଛି, ପରିବେଶ ଏବଂ ହେନ୍ତାଳ ବଣକୁ ନେଇ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯାଉଥିଲା, ସେ ଉଦ୍ଦେଶ୍ୟରେ ପରିପ୍ରେକ୍ଷୀରେ କ'ଣ ରହିଥିଲା ଆଜିର କାର୍ଯ୍ୟକ୍ରମର ଆଭିମୁଖ୍ୟ?
ଆଜି ଆମର ଯେଉଁ ଗହିରମଥା ଟର୍ଟଲ କନଜରଭେସନ ସୋସାଇଟି ଆଉ ମ୍ୟାନଗ୍ରୋଭ କନଜରଭେସନ ସୋସାଇଟି ତରଫରୁ ଗୋଟେ ପରିବେଶ ସଚେତନତା କାର୍ଯ୍ୟକ୍ରମ ଆମର କେନ୍ଦ୍ରାପଡ଼ା କରାଯାଉଥିଲା, ସେଥିରେ ଆମେ ଯୋଗଦାନ କରିଥିଲୁ। ଯେଉଁମାନଙ୍କର ଅବଦାନ ଅଛି ଆମର ପ୍ରକୃତି ଆଉ ପରିବେଶର ସଂରକ୍ଷଣ ପାଇଁ, ତା ସହିତ ଗୋଟେ କବିତା ପାଠ ସବୁ କରାଯାଇଛି ସେଠି। ସେଇମାନେ ଅଛନ୍ତି ଯେଉଁମାନଙ୍କର ଅବଦାନ ରହିଛି ପ୍ରକୃତି ପାଇଁ, ସେମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା ଏଠି। ଆଉ ପ୍ରକୃତିର ସଂରକ୍ଷଣ ଆଉ ଗହିରମଥା ଭିତରକନିକାର ସଂରକ୍ଷଣ ଉପରେ ଆଲୋଚନା କରାଯାଇଥିଲା। ବହୁ ଆମର ଏଇ କେନ୍ଦ୍ରାପଡ଼ା ଜିଲ୍ଲାର ବିଶିଷ୍ଟ ପରିବେଶବିତ୍, ଶିକ୍ଷାବିତ୍, ବୁଦ୍ଧିଜୀବୀମାନେ ଏଥିରେ ଅଂଶଗ୍ରହଣ କରିଥିଲେ।
ଆପଣ ସାର୍ ସୁଦୂର ନବରଙ୍ଗପୁରରୁ ଆସୁଛନ୍ତି ଏବଂ ଆପଣ ମଧ୍ୟ କେନ୍ଦ୍ରାପଡ଼ାରେ ଥିଲେ ଦୀର୍ଘ ଦିନ ହେଲାଣି ଭିତରକନିକାର ଏ ଭାବରେ କ'ଣ ରହିଛି ସାର୍ ଆପଣ ଅନୁଭୂତି? ଭିତରକନିକା କିଭଳି ଭାବରେ ଦିନକୁ ଦିନ ଯେଉଁ ଭିତରକନିକାର ଅବକ୍ଷୟ ହେଉଛି, କିନ୍ତୁ ଲୋକମାନେ ସଚେତନ ହେଉନାହାନ୍ତି ଏବଂ ପରିବେଶ ଦୂଷିତ ହେଉଛି, ବାୟୁମଣ୍ଡଳ ଦୂଷିତ ହେଉଛି ଏବଂ ଜୀବଜନ୍ତୁମାନେ ଦିନକୁ ଦିନ ମଧ୍ୟ କମି କମି ଯାଉଛି ତାଙ୍କର, କ'ଣ ସେ ବିଷୟରେ କହିବେ, କେମିତି କ'ଣ ମେସେଜ୍ ଦେବେ?
ନାଇଁ, ଭିତରକନିକାର ପରିବେଶର ଗୋଟେ ପରିବର୍ତ୍ତନ ଆସିଛି, ଦୂଷିତ ହେଉନି, ପରିବେଶର ଗୋଟେ ଉନ୍ନତି ପରିଲକ୍ଷିତ ହେଉଛି। ଆସ୍ତେ ଆସ୍ତେ ସେଇ ଉନ୍ନତିକି ଆମେ ଆଗକୁ ନେବା। ଯେଉଁ ପରିବେଶର ଉନ୍ନତି ହେଉଛି, ଭିତରକନିକା, ଗହିରମଥା, ତା ପାଖରେ ରହିଲା ଯେଉଁ ଆମର ଲୁଣା ଜଙ୍ଗଲ ଅଛି, ଲୁଣା ଜଙ୍ଗଲର ମଧ୍ୟ ଉନ୍ନତି ହେଉଛି, ଅଭିବୃଦ୍ଧି ହେଉଛି। ସେ ଅଭିବୃଦ୍ଧି ହାରକୁ ଆମେ ବଢ଼ାଇବା ପାଇଁ ଚେଷ୍ଟା କରିବା। ସମସ୍ତ ସେଥିପାଇଁ ସହଯୋଗ ଦରକାର। ଆମର ସ୍ଥାନୀୟ ପ୍ରତିନିଧି ହୁଅନ୍ତୁ, ସ୍ଥାନୀୟ ଜନସାଧାରଣ ହୁଅନ୍ତୁ, ବୁଦ୍ଧିଜୀବୀ ହୁଅନ୍ତୁ, ପରିବେଶ ସମସ୍ତଙ୍କର ସହଯୋଗ ଦରକାର।
ସାର୍, ଦିନକୁ ଦିନ ପ୍ଲାଷ୍ଟିକ୍ର ପରିମାଣ ବହୁଳ ବ୍ୟବହାର ହେଉଛି, ସେଥିପାଇଁ କ'ଣ ସମାଜକୁ ମେସେଜ୍ ଦେବେ, ପ୍ଲାଷ୍ଟିକ୍ କିଭଳି ଭାବରେ ରୋକାଯାଇପାରିବ ବ୍ୟବହାର?
ନାଇଁ, ପ୍ଲାଷ୍ଟିକ୍ର ବହୁଳ ବ୍ୟବହାର ନିଶ୍ଚିତ ଭାବରେ ପରିବେଶ ପାଇଁ ଚିନ୍ତାଜନକ ଏବଂ ସମାଜ ପାଇଁ ମଧ୍ୟ ଚିନ୍ତାଜନକ ବିଷୟ। ଏଥିପାଇଁ ମଧ୍ୟ ବହୁତ ଆଇନ କାନୁନ ଆସିଲାଣି, କିନ୍ତୁ ଆଇନ କାନୁନକୁ ପାଳନ କରିବା ଆମର ସମସ୍ତଙ୍କ କର୍ତ୍ତବ୍ୟ। ସମସ୍ତେ ଯଦି ସାଧାରଣ ଭାବରେ ଆମେ ପାଳନ କରିବାକୁ ଚେଷ୍ଟା କରିବା, ପ୍ଲାଷ୍ଟିକ୍ର ବ୍ୟବହାରକୁ ରୋକିବା ପାଇଁ ପ୍ରୟାସ କରିବା, କମେଇବା, ନିଶ୍ଚିତ ଭାବରେ ଏହାର ସୁପ୍ରଭାବ ପଡ଼ିବ ପରିବେଶ ଉପରେ ଏବଂ ପରିବେଶ ଗୋଟେ ସମୃଦ୍ଧ ହେବ। ସମସ୍ତେ ଚେଷ୍ଟା କରିବେ ପ୍ଲାଷ୍ଟିକ୍ର ବ୍ୟବହାରକୁ କମାଇବା ପାଇଁ, ବନ୍ଦ କରିବା ପାଇଁ।
ସେଠି ପରିଚୟ ଦେବେ।
ମୁଁ Subhash Kumar Das, secretary coordinator eco club, Pattamundai block.
Sir, ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି ଚଣ୍ଡିଆ ପ୍ୟାଲେସ୍ ପରିସରରେ ଭିତରକନିକା ଉପରେ ଯେଉଁ ଆଧାରିତ କାର୍ଯ୍ୟକ୍ରମ, କ'ଣ ରହିଥିଲା ଆର କାର୍ଯ୍ୟକ୍ରମର ଆଭିମୁଖ୍ୟ?
ମୁଖ୍ୟ ଆଭିମୁଖ୍ୟ ଥିଲା ଯେ ପରିବେଶ ଆଜି ଯେଭଳି ଭାବରେ ଦୂଷିତ ହେଉଛି ଏବଂ ସମସ୍ତ ଜୀବଜଗତ ପାଇଁ ଗୋଟେ ବିପଦର କାରଣ ଡାକି ଆଣୁଛି। ତେଣୁ ବିଶେଷ କରି କେନ୍ଦ୍ରାପଡ଼ାର ଯେଉଁ ପ୍ରାଚୁର୍ଯ୍ୟ ରହିଛି ଏବଂ ଯାହା ପରିବେଶ ରହିଛି ବା ପ୍ରାକୃତିକ ଭୂମଣ୍ଡଳ ରହିଛି, ତାହା ଆଜି ଧୀରେ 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 କ୍ଷୟ ହେବାରେ ଲାଗିଛି। ତେଣୁ ଭିତରକନିକା ଆଉ ଗହିରମଥା ଥିବାରୁ କେନ୍ଦ୍ରାପଡ଼ାର ନିଶ୍ଚିନ୍ତ ଭାବରେ ମାନ ବୃଦ୍ଧି ହେଉଛି। ଆଉ ଭିତରକନିକା ଗହିରମଥା ଯଦି ନ ରହିବ, ତାହେଲେ ନିଶ୍ଚିନ୍ତ ଭାବରେ କେନ୍ଦ୍ରାପଡ଼ାର ଭୂଖଣ୍ଡ ଦିନେ ସମୁଦ୍ରରେ ଲୀନ ହେଇଯିବ।
ସେଠି ପରିଚୟ ଦେବେ।
ମୁଁ ଗହିରମଥା ମାରାଇନ୍ ଟର୍ଟଲ କନଜରଭେସନ କମିଟିର ସମ୍ପାଦକ।
ସାର୍, କ'ଣ କାର୍ଯ୍ୟକ୍ରମର ଆଜିର କାର୍ଯ୍ୟକ୍ରମ ଯେଉଁ ରହିଛି, କ'ଣ ଆଭିମୁଖ୍ୟ ରହିଛି ଭିତରକନିକା?
ଆମର ସମସ୍ତ ଆଜି ଯେଉଁମାନେ ଏଠି ଯୋଗ ଦେଲେ, କବି, ଲେଖକ, ସାହିତ୍ୟିକ, ଶିକ୍ଷକ, ଯେତେ ସମସ୍ତେ ଏଠି ଯୋଗ ଦେଇଛନ୍ତି। ଲକ୍ଷ୍ୟ ହେଉଛି ଆମର ଯେଉଁ ଦୁଇଟା ବିଶ୍ୱବିଖ୍ୟାତ ଅଭୟାରଣ୍ୟ ଅଛି କେନ୍ଦ୍ରାପଡ଼ାର, ଯାହା ଓଡ଼ିଶା ମାଟିର, ଆମେ ତାକୁ ଯେଉଁଭଳି ଭାବରେ ସମସ୍ତେ ଲକ୍ଷ୍ୟ କରିବା ଏବଂ ସେ ଗୋଟେ ବିଶ୍ୱବିଖ୍ୟାତ ଜିନିଷ ଆମ ପାଖରେ ଅଛି, ଆମେ ତାର ଗୁରୁତ୍ୱକୁ ଅନୁଭବ କରିବା। ଏଥିପାଇଁ ଆମର ସମସ୍ତଙ୍କର ଆବଶ୍ୟକ ଅଛି। ଯେମିତି ଆପଣଙ୍କର ଶିମିଳିପାଳରେ 10ଟା ଅଛି ଶିମିଳିପାଳ ସୁରକ୍ଷା ସମିତି, ଆମର ସେଭଳିଆ ଗହିରମଥା ସୁରକ୍ଷା ସମିତି ହେଉ ଏବଂ କେନ୍ଦ୍ରାପଡ଼ା ଯେଉଁ ବୁଦ୍ଧିଜୀବୀ ଅଛନ୍ତି କେନ୍ଦ୍ରାପଡ଼ାରେ, ତା ପ୍ରତି ଦୃଷ୍ଟି ରହୁ ଏବଂ ତା ପ୍ରତି ସୁରକ୍ଷିତ ହେଇକି ରହୁ ଆଗାମୀ ବଂଶଧର ପାଇଁ।